ବର୍ଷ ଧରି ନିଖୋଜ ଥିଲା ସ୍ୱାମୀ, କଂକ୍ରିଟ ଫଟେଇ ବାହାରିଲା କଙ୍କାଳ। 12 ଫୁଟର ଗାତ ତଳେ ସ୍ୱାମୀକୁ ପୋତି ମଜା ନେଉଥିଲା ସ୍ତ୍ରୀ। ତା ଉପରେ ବସି ପ୍ରେମିକ ସହ ପାଳୁଥିଲା ଚତୁର୍ଥୀ ରାତି। ସ୍ୱାମୀର କଙ୍କାଳ ସ୍ତ୍ରୀକୁ ପକେଇ ଦେଲା ଧରା। ଖୋଳତାଡ଼ କଲା ପୋଲିସ, ମାଟି ତଳେ ଶୋଇଥିଲା ନିଖୋଜ ସ୍ୱାମୀର କଙ୍କାଳ। ଦୀର୍ଘ 2 ବର୍ଷରୁ ଅଧିକ ସମୟ ଧରି ନିଖୋଜ ଥିଲେ ଜଣେ ବ୍ୟକ୍ତି। ପରିବାର ଓ ସମ୍ପର୍କୀୟ ଭାବୁଥିଲେ ସେ ହୁଏତ କୌଣସି କାମରେ ବାହାରକୁ ଚାଲି ଯାଇଛନ୍ତି। କିନ୍ତୁ ଗୁଜୁରାଟର ଜାମନଗର ପୋଲିସ ଯେତେବେଳେ ସତ ସାମ୍ନାକୁ ଆଣିଲା, ସମସ୍ତେ ସ୍ତବ୍ଧ ହୋଇଗଲେ। ଏ ସମ୍ପୂର୍ଣ୍ଣ ଘଟଣାର ମାଷ୍ଟର ମାଇଣ୍ଡ ଅନ୍ୟ କେହି ନୁହନ୍ତି, ବରଂ ତାଙ୍କ ସ୍ତ୍ରୀ ଆଉ ତାଙ୍କର ପ୍ରେମିକ ଥିଲେ। ଘଟଣାଟି ଘଟିଥିଲା ପ୍ରାୟ 2 ବର୍ଷ ପୂର୍ବେ। ମୃତ ବ୍ୟକ୍ତିଙ୍କ ସ୍ତ୍ରୀ ଓ ତାଙ୍କ ପ୍ରେମିକ ମଧ୍ୟରେ ଅବୈଧ ସମ୍ପର୍କ ଗୋପନରେ ଚାଲିଥିଲା, ଯେଉଁଥିରେ ବାଧା ସାଜିଥିଲା ସ୍ୱାମୀ। ସେଇଥିପାଇଁ ଦୁହେଁ ମିଶି ସ୍ୱାମୀକୁ ରାସ୍ତାରୁ ହଟେଇବାକୁ ରଚିଥିଲେ ବଡ଼ ଷଡ଼ଯନ୍ତ୍ର। ଯୋଜନା ଅନୁସାରେ ଅଭିଯୁକ୍ତ ଦୁଇ ଜଣ ସ୍ୱାମୀଙ୍କୁ ମଦ ପିଇବାକୁ ଦେଇଥିଲେ। କିନ୍ତୁ ସେହି ମଦରେ ଆଗରୁ ମିଶା ଯାଇଥିଲା କୀଟନାଶକ, ଯେଉଁ ମଦ ପିଇବା ପରେ କିଛି ମିନିଟ୍ ମଧ୍ୟରେ ସ୍ୱାମୀଙ୍କର ମୃତ୍ୟୁ ଘଟିଥିଲା। ହତ୍ୟା କରିବା ପରେ ଶବକୁ ଗାୟବ କରିବାକୁ ବଡ଼ ଚାଲାକି କରିଥିଲା ସ୍ତ୍ରୀ। ଜାମନଗର ବାହାରେ ଥିବା ଏକ କାରଖାନାରେ ଗାତ ଖୋଳି ସ୍ୱାମୀର ମୃତଦେହକୁ ଯେମିତି କାହାର ସନ୍ଦେହ ନ ହେବ, ସ୍ୱାମୀ ନିଖୋଜ ଅଛନ୍ତି ବୋଲି ସମସ୍ତଙ୍କୁ କହି ଦୀର୍ଘ 2 ବର୍ଷ ଧରି ସାଧାରଣ ଜୀବନ ବିତାଉଥିଲେ। ସେ କେବେ ଭାବିନଥିଲେ ଯେ ମାଟି ତଳେ ଲୁଚି ରହିଥିବା ତାଙ୍କର ସେ ପାପ ଦିନେ ନା ଦିନେ ପଦାକୁ ଆସିବ। କିନ୍ତୁ କୁହାଯାଏ ନା, ଅପରାଧୀ ନିଜକୁ ଯେତେ ଚାଲାକ ଭାବିଲେ ବି କିଛି ନା କିଛି ପ୍ରମାଣ ଛାଡ଼ିଯାଏ। ଜାମନଗର ପୋଲିସ ନିକଟକୁ ଏକ ଗୁପ୍ତ ସୂଚନା ଆସିବା ପରେ ପୋଲିସ ଏହି ପୁରୁଣା ମାମଲାର ପୁନଃ ତଦନ୍ତ ଆରମ୍ଭ କରିଥିଲେ। ସନ୍ଦେହ ଆଧାରରେ ସ୍ତ୍ରୀ ଆଉ ପ୍ରେମିକକୁ ଅଟକ ରଖି ପଚରାଉଚରା କରିବା ପରେ ସବୁ ସତ ସାମ୍ନାକୁ ଆସିଛି। ତେବେ ମୃତ ବ୍ୟକ୍ତି ହେଉଛନ୍ତି ଜିଗ୍ନେଶ ମାଭିଆ। ନିଖୋଜ ହେବା ପରେ ତାଙ୍କ ସ୍ତ୍ରୀ ପୃଥ୍ୱୀ ସମ୍ପର୍କୀୟମାନଙ୍କୁ କହିଥିଲେ ଯେ ତାଙ୍କ ସ୍ୱାମୀ କାମ ପାଇଁ ଅଷ୍ଟ୍ରେଲିଆ ଯାଇଛନ୍ତି। କମ୍ପାନୀରେ ଫୋନ୍ ବ୍ୟବହାର ମନା ଥିବାରୁ କାହା ସହ କଥା ହୋଇପାରୁନାହାନ୍ତି। କିନ୍ତୁ କିଛିଦିନ ପୂର୍ବରୁ ଜିଗ୍ନେଶଙ୍କର ଜଣେ ଭାଇ ଅଷ୍ଟ୍ରେଲିଆ ଯିବା ପାଇଁ ଯୋଜନା କଲେ। ସେ ଅଷ୍ଟ୍ରେଲିଆରେ ଜିଗ୍ନେଶକୁ ଭେଟିବା ପାଇଁ ସ୍ତ୍ରୀଙ୍କୁ ଠିକଣା ଆଉ ନମ୍ବର ମାଗିଥିଲେ। କିନ୍ତୁ ସ୍ତ୍ରୀ କୌଣସି ପ୍ରକାର ଠିକଣା କି ନମ୍ବର ଦେଇପାରିନଥିଲେ, ଯାହାକୁ ନେଇ ପରିବାର ଲୋକଙ୍କର ସନ୍ଦେହ ହୋଇଥିଲା। ଏନେଇ ସ୍ତ୍ରୀକୁ ପଚରା ଉଚରା କରିବା ଓ ଧମକ ଦେବାରୁ ଭୟଭୀତ ହୋଇଯାଇଥିଲା ସ୍ତ୍ରୀ, ଆଉ ସ୍ୱାମୀକୁ ହତ୍ୟା କରିଥିବା ସମସ୍ତଙ୍କ ଆଗରେ ସ୍ୱୀକାର କରିଥିଲା। ଏହାପରେ ଜିଗ୍ନେଶଙ୍କ ଭାଇ ଜୁଲାଇ 26 ତାରିଖରେ ଜାମନଗର ବି ଡିଭିଜନ ପୋଲିସ ଷ୍ଟେସନରେ ଏତଲା ଦେଇଥିଲେ। ଏତଲାକୁ ଆଧାର କରି ପୋଲିସ ସ୍ତ୍ରୀ ଆଉ ପ୍ରେମିକକୁ ଅଟକ ରଖି ଜେରା କରିବା ପରେ ହତ୍ୟା ପରେ ଅଭିଯୁକ୍ତମାନେ ଜାମନଗର ଦରେଡ ଶିଳ୍ପାଞ୍ଚଳରେ ଥିବା ଏକ ଭଡ଼ା କାରଖାନା ଭିତରେ 12 ଫୁଟ ଗଭୀର ଗାଡ଼ ଖୋଳି ମୃତଦେହକୁ ପୋତି ଦେଇଥିଲେ। ଏହାପରେ ସେହି ଗାଡ଼ ଉପରେ 1 ଫୁଟ ମୋଟାର କଂକ୍ରିଟ ଢଳାଇ କରି ଚଟାଣ ସମାନ କରିଦେଇଥିଲେ, ଯେପରି କାହାର କିଛି ସନ୍ଦେହ ନ ହେବ। ତେବେ ଖବର ମିଳିବା ପରେ ଜାମନଗର ପୋଲିସ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ ଏବଂ ଫରେନ୍ସିକ୍ ଟିମ୍ ସେହି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ କଂକ୍ରିଟ ଡିଲର ସାହାଯ୍ୟରେ ସିମେଣ୍ଟ ଚଟାଣକୁ ଭଙ୍ଗାଯାଇ 12 ଫୁଟ ପର୍ଯ୍ୟନ୍ତ ଗାଢ଼ ଖୋଳିଥିଲେ। ଦୀର୍ଘ 2 ବର୍ଷ ବିତିଯାଇଥିବାରୁ ମାଂସ ପଚି କେବଳ କଙ୍କାଳ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। ଡିଏନ୍ଏ ପରୀକ୍ଷା ଏବଂ ଚିହ୍ନଟ ପାଇଁ ପୋଲିସ ସେହି ଅବଶେଷଗୁଡ଼ିକୁ ଫରେନ୍ସିକ୍ ଲ୍ୟାବକୁ ପଠାଇଛି। ସେପଟେ ଉଭୟଙ୍କୁ ଗିରଫ କରିଥିବା ସୂଚନା ମିଳିଛି। Bureau report, Odisha Bhaskar.